ବ୍ଲକ ସ୍ତରୀୟ ମହିଳା ସମାବେଶରେ ଯୋଗଦେଲେ 5000 ମହିଳା। ନିଆଳି ବ୍ଲକ ମହିଳା ବିଜୁ ଜନତା ଦଳ ପକ୍ଷରୁ ଶୁକ୍ରବାର ଏକ ବିଶାଳ ବ୍ଲକ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 23ଟି ପଞ୍ଚାୟତରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଅବସରରେ ମହିଳାମାନେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ବ୍ଲକ ଅନ୍ତର୍ଗତ ମାଧବସ୍ଥିତ ଶହୀଦ ସ୍ମୃତି ଉଦ୍ୟାନ ପରିସରରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ମହିଳା ସମାବେଶରେ ନିଆଳି ମିଶନ ଶକ୍ତି ମହାସଂଘର ସଭାପତି ରେଣୁବାଳା ଜେନା ସଭାପତିତ୍ୱ କରିଥିବା ବେଳେ ସମ୍ପାଦିକା ସତ୍ୟସ୍ମିତା ପାଣି ସଭା ପରିଚାଳନା କରିଥିଲେ। ଏହି ସମାବେଶରେ ଅତିଥି ଭାବେ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଏବଂ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ବିଜେଡି ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା କରିବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ସେମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି ବୋଲି କହିଥିଲେ। ବିଭିନ୍ନ ପଞ୍ଚାୟତର ମହିଳା ମିଶନ ଶକ୍ତିର ସଭାନେତ୍ରୀ, ସମ୍ପାଦିକା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆସନ୍ତା 2024 ସାଧାରଣ ନିର୍ବାଚନରେ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କୁ ପୁଣି ଚତୁର୍ଥ ଥର ପାଇଁ ବିଧାୟକ ଏବଂ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ନିର୍ବାଚିତ କରିବା ପାଇଁ ମହିଳାମାନେ ଶପଥ ନେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଏବଂ ଆପଣ ଆଜି ଦେଖିଲେ ଯେଉଁ ମହିଳା ସମ୍ମିଳନୀ ହେଇଛି ନିଆଳି ନିର୍ବାଚନ ମଣ୍ଡଳ, ନିଆଳି ବ୍ଲକର, ଆଜି 5000ରୁ ଅଧିକା ମା ଯୋଗ ଦେଇଛନ୍ତି। 40-41 ଡିଗ୍ରୀ ତାତି ସତ୍ତ୍ୱେ ପ୍ରତି ପଞ୍ଚାୟତରୁ ଆପଣଙ୍କର ଏକମୁରା ଛିଟାଠୁ ଆରମ୍ଭ କରି ରତନ ପର୍ଯ୍ୟନ୍ତ ଏବଂ ଏପଟରେ ଆପଣଙ୍କର ଏରସଠୁ ଆରମ୍ଭ କରି ସ୍ୱରାଜ ପର୍ଯ୍ୟନ୍ତ ସବୁ ପଞ୍ଚାୟତରୁ ମା ମାନେ ଆସିଛନ୍ତି ଏବଂ ଯେଉଁ ମହାସମ୍ମିଳନୀ ହେଇଛି, ଯେଉଁଟା ଆମ ସାଂସଦ ପ୍ରାର୍ଥୀ ଆଜି ଯୋଗ ଦେଇଛନ୍ତି, ତାହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରୀ ଶକ୍ତିକି ଆଗକୁ ନେବା, ସେମାନଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେବା ଏବଂ ଏସ୍ଏଚ୍ରୁ ଏସ୍ଏମ୍ଇ ସ୍ୱୟଂ ସହାୟକ ଗୋଷ୍ଠୀଠୁ କାର୍ଯ୍ୟକାରୀ ସେମାନେ କ୍ଷୁଦ୍ର ଏବଂ ମଧ୍ୟମ ଏଣ୍ଟରପ୍ରାଇଜ ଶିଳ୍ପ କରିବା ପାଇଁ ସୁଯୋଗ ହେଇପାରିଛନ୍ତି। ସେହି ବଳରେ ଆଜି ମା ମାନେ ସ୍ୱତଃପ୍ରବୃତ୍ତ ଭାବରେ ଏତେ ଗରମ ସତ୍ତ୍ୱେ, ଏତେ ଖରା ସତ୍ତ୍ୱେ, 41 ଡିଗ୍ରୀ ଟେମ୍ପରେଚର ସତ୍ତ୍ୱେ ଆଜି ହଜାର ହଜାର ମା ଆଜି ଏକାଠି ହେଇଛନ୍ତି। ତେଣୁ ମୁଁ ସେ ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଏଇଥିରୁ ଆପଣ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମ ମାଆମାନଙ୍କର କେତେ ସ୍ନେହ ଅଛି, ଆଦର ଅଛି ଏବଂ ଭଲ ପାଇବା ଅଛି। ଆଉ ଏଇ ସମ୍ମିଳନୀ ସୂଚେଇ ଦେଉଛି, ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଆମର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ସେ ପୁଣି ଦ୍ୱିତୀୟ ଥର ପାଇଁ ଆଉ ଥରେ ସାଂସଦ ହେଉଛନ୍ତି। ଏବଂ ମୁଁ ଆପଣମାନଙ୍କ ଆଶୀର୍ବାଦରୁ, ମାଆମାନଙ୍କ ଆଶୀର୍ବାଦରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ଯୋଗୁଁ ନିଆଳିରେ ରେକର୍ଡ ସୃଷ୍ଟି କରି ଚତୁର୍ଥ ପାଇଁ ବିଧାୟକ ହେବାକୁ ଯାଉଛନ୍ତି, ଆଜି ଯାଉଛି। ଆଜି ଏଇ ଯେଉଁ ସମ୍ମିଳନୀ ସୂଚେଇ ଦେଉଛି ଯେ ମାଆମାନଙ୍କର ପଣତ କାନି, ମାଆମାନଙ୍କ ସ୍ନେହ, ମମତା, ଆନ୍ତରିକତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ମୋ ପ୍ରତି ଅଛି ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକ ପ୍ରତି ଅଛି। କାଲି ଯେଉଁ ମିଶ୍ରଣ ପର୍ବ ହୋଇଥିଲା, ଆପଣ ଦେଖିଥିଲେ, ଶହ ଶହ ସଂଖ୍ୟାରେ ବିଜେପି ଦଳ ଛାଡ଼ି ଅଲଣା ଅଁଳର 400ରୁ ଉର୍ଦ୍ଧ୍ୱ ପରିବାର ଆମ ସାଙ୍ଗେ ଯୋଡ଼ି ହେଲେ। ଆଜି ମଧ୍ୟ ଆପଣ ଦେଖିବେ, ସିଟାଳଠାରେ ଆଉ ଗୋଟିଏ ମିଶ୍ରଣ ପର୍ବ ଅଛି, ସେଠି ମଧ୍ୟ ଅନେକ ଲୋକ ଯୋଡ଼ି ହେବେ। ତେଣୁ ଯେଉଁ ମହାମିଶ୍ରଣ ଚାଲିଛି, ମହାସଂଗ୍ରାମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଏହା ସଫଳ ହୋଇପାରିଛି। ସମସ୍ତ ନିଆଳିବାସୀ, କଣ୍ଟାପଡ଼ା, ବାରଙ୍ଗ ଏବଂ ନିଆଳିର ସମସ୍ତ ଜନସାଧାରଣ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଆମ ସାଂସଦ ପ୍ରାର୍ଥୀ ଏବଂ ବର୍ତ୍ତମାନ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଆଉ ଥରେ ଦ୍ୱିତୀୟ ଥର ପାଇଁ ସାଂସଦ, ମୋତେ ରେକର୍ଡ କରିବା ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପାଇଁ ଆଉ ଥରେ ବିଧାୟକ ଭାବରେ ନିଶ୍ଚୟ ଆଶୀର୍ବାଦ କରିବେ ବୋଲି ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି। ଏଇ ବିକାଶ ଆଜି ଆପଣ ଦେଖୁଛନ୍ତି, ଏଇଠି ଏଇ ତୋଟାରେ ଆପଣ ଯେଉଁ ଠିଆ ହେଇଛନ୍ତି, ସେଇଠି ଆପଣ ବିକାଶ କଥା ପଚାରନ୍ତୁ ବିରୋଧୀ କି। ଆରେ ଯଦି ବିକାଶ ଦେଖିବାକୁ ଚାହଁ, ତାହେଲେ ଯାଅ ସଦା ତୋଟାରେ ଦେଖି ଆସ, ଯାହାକି ଦିନେ ଗୋଟେ ଜଙ୍ଗଲ ଥିଲା, ଆଜି ତାହା ଏକ ପାର୍କରେ ପରିଣତ ହେଇଛି। ଏବଂ ଓଡ଼ିଶାରୁ, ଓଡ଼ିଶା ବାହାରୁ ଏବଂ କଟକ ଜିଲ୍ଲା, କଟକ ଜିଲ୍ଲା ବାହାରୁ ଶହ ଶହ ସଂଖ୍ୟାର ଲୋକ ଆସି ଏଠି ଭୋଜିଭାତ କରି ଆନନ୍ଦ ଉପଭୋଗ କରୁଛନ୍ତି।
ସର୍ବପ୍ରଥମେ ଏହି ପବିତ୍ର ମାଧବଜୀଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ଏହି ମାଟିକୁ ପ୍ରଣାମ ଜଣାଉଛି। ଏହି ପବିତ୍ର ମାଟିରେ ଆଜି ବହୁତ ବଡ଼ ସମାବେଶ ହେଇଛି ଆମର। ଆଜି ମହିଳାମାନେ ଯିଏ ହେଉଛନ୍ତି ନାରୀ ଶକ୍ତି, ଦେଶର ମାନେ ସବୁ ଆଗକୁ ନେବା ପାଇଁ ଯାହାର ବହୁତ ବଡ଼ ଭୂମିକା ରହିଛି, ସେହି ମାଆମାନଙ୍କର ଆଜି ସମାବେଶ ଥିଲା।
ଆଜି ଆପଣମାନେ ଦେଖୁଥିବେ, ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ସକାଳ 9ଟାରୁ ଏତେବେଳ ପର୍ଯ୍ୟନ୍ତ ମୋ ମାଆମାନେ ଏଠି ଯେଉଁ ସମାବେଶ ଏଠି ଯିଏ କରିଥିଲେ, ହଜାର ହଜାର ସଂଖ୍ୟାରେ ମାଆମାନେ ଆଜି ଆସିଥିଲେ ଏବଂ ଆଜି ମାଆମାନଙ୍କ ପାଖରେ ଆମେ ଆଜି ଆମର ସାଂସଦ ପ୍ରାର୍ଥୀ ଭାବରେ ଏବଂ ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ପାଇଁ ଆମେ ଆଜି ଭୋଟ ଭିକ୍ଷା କରିଛୁ। ଆଉ ସେମାନେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ରଖିବେ। ନିଶ୍ଚିତ ଭାବରେ ଆମେ ଆଗକୁ ପୁଣି ଥରେ ମୁଁ ସାଂସଦ ଏବଂ ସେ ବିଧାୟକ ହେବୁ ବୋଲି ଆମେ ଆଶା ରଖିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ପୁଣି ଥର ପାଇଁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ସେଇ ମାଆମାନଙ୍କର ଆଶୀର୍ବାଦ ଆମେ ମାଗିଛୁ।
ମୁଁ ସତ୍ୟସ୍ମିତା ପାଣି, ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା। ଆଜି 2024 ଇଲେକ୍ସନ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ସମାବେଶ ଦିବସ। ତେଣୁ ଏହି ମହିଳା ସମାବେଶ ଦିବସର ପ୍ରଥମ ଉଦ୍ଦେଶ୍ୟ ହେଲା ଆମର ମାନ୍ୟବର ବିଧାୟକ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିଶ୍ୱାସ ଭରସା ରଖି ଚତୁର୍ଥ ଥର ପାଇଁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି, ତେଣୁ ତାଙ୍କୁ ଆମେ କେମିତି ଚତୁର୍ଥ ଥର ପାଇଁ ବିଧାୟକ ଆସନରେ ବସାଇବୁ। ଆମର ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ, ତାଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ସାଂସଦ ଆସନରେ ବସାଇବୁ। ସେଇଟା ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଆଜିର ଶପଥ ମଧ୍ୟ। ନିଆଳି ନିର୍ବାଚନ, ନିଆଳି ବ୍ଲକର ମହିଳାମାନଙ୍କର ଯେଉଁ ନାରୀ ସଶକ୍ତିକରଣ, ଆଜି ନିଆଳି ବ୍ଲକର ନାରୀ ସଶକ୍ତିକରଣ ଜାଗ୍ରତ ହୋଇଛି। ସେ ଶପଥ ନେଇଛି ଯେ ଆମର ବିଧାୟକଙ୍କୁ ଚତୁର୍ଥ ଥର ପାଇଁ ବିଧାୟକ ଆସନରେ ବସାଇବେ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମର ଅନୁରୋଧ ରହିବ ନିଆଳି ବ୍ଲକର ମାଆମାନଙ୍କ ପାଇଁ ଏବଂ ଓଡ଼ିଶାବାସୀର ମାଆମାନଙ୍କ ପାଇଁ ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବୁ, ସେଇଟା ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଶପଥ ମଧ୍ୟ। ବିରୋଧୀମାନଙ୍କର ସତା ଏଠି କିଛି ନାହିଁ। ବିରୋଧୀମାନେ ହେଲେ ବାରମାସ ଚଢ଼େଇ, ସେମାନଙ୍କର ସ୍ୱାର୍ଥରେ କେବଳ ଥାଏ। ସ୍ୱାର୍ଥ ଟାଇମରେ ସେମାନେ ଦେଖା ଦିଅନ୍ତି, ଅଲଗା ସମୟରେ ଦେଖା ଦିଅନ୍ତି ନାହିଁ। ଯିଏ ଆମ ସୁଖ ଦୁଃଖର ସାଥୀ, ଯିଏ ଆମକୁ ପ୍ରତି ମୁହୂର୍ତ୍ତରେ ବୁଝିଛନ୍ତି, ଆମ ମାଆମାନଙ୍କ କଥା ଚିନ୍ତା କରିଛନ୍ତି, ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ନିଆଳି ବ୍ଲକରେ କେବଳ ଗୋଟିଏ ନେତା, ସିଏ ହେଲେ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଏବଂ ଗୋଟିଏ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ। ବିରୋଧୀମାନଙ୍କର ସତ ନାହିଁ। ବିରୋଧୀମାନଙ୍କୁ ଆମେ ପଚାରୁନା, ବିରୋଧୀମାନଙ୍କର ଏଠି ପ୍ରବେଶ ହିଁ ନାହିଁ। କେବଳ ଗୋଟିଏ ତରଫା ଭୋଟ ଯିବ ନିଆଳି ନିର୍ବାଚନ ମଣ୍ଡଳୀରେ। ସେ ବିଜୁ ଜନତା ଦଳ ସପୋର୍ଟରେ ଯିବ, ଶଙ୍ଖ ଚିହ୍ନ ସପୋର୍ଟରେ ଯିବ, ପ୍ରମୋଦ ମଲ୍ଲିକଙ୍କ ପାଇଁ ଯିବ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁ ଯିବ।